ପପେୟା ଆଳୁ ଝୋଳ କରିଦେଲେ ଖାଇବ ନା।
ଭାଇ, ତତେ ମାରିମି ଯୋଉ ଗୁଡେଇ ଗୁଡେଇ ନା, ତୁ ବାଟ ବି ପାଇବୁନି ଖୋଜିକି, ବୁଝିଲି ନା? ପକେଟ କୋଉଟା? ଏ ଦେଖନ୍ତୁ ସାଙ୍ଗମାନେ, ମୋ ସ୍ତ୍ରୀ ଚଷମା ପୁରେଇଛି। ଭାଇ, ଚଷମାଟା ପକେଟ ଭିତରେ ପୁରେଇ ଦେ କହିଲେ। ଏଟା ହେଲା ଗୁରୁ ଟ୍ୟାବଲେଟ, ଏଟା ହେଲା ଗାଈର, ଏଟା ହଉଛି ବାଛୁରୀର। କିଏ ପିଇବ?
ଅଲବତ ପିଇବ।
ସୁଧୁ ପିଇମିନି।
ଅଲବତ ପିଇବ, ଜବରଦସ୍ତି ପିଇଦେମି।
ସେଇଠି ତୁ ତ ଠାକୁର ପୂଜା, ମୁଁ ବାହାରିକି ପଳେଇବୁଛି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅମୂଲ୍ୟ କୁମାର, ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମୂଲ୍ୟ କୁମାର ବ୍ଲଗ୍ସକୁ। ଗେଲି ତ ସାଙ୍ଗ।
ତା ନାଁ ଏଠି କଣ ଦେଇଛନ୍ତି? କଣଟା ସେ ଯୋଉ ମାଗୁଥିଲେ? ଜେରକ୍ସ।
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 ଜେରକ୍ସ ଡାକୁଥିଲେ ତ ଫେକ୍ସ ଦେଇଦେଲେନି ନା? ହଁ, ହେଲା। ଗେଲି ତାର ସକାଳୁ ସକାଳୁ ବାହାରି ପରିଲାଣି। କେଠି ଯିବି କିଲା? ବାହାରି ପାରିଲୁନି ଆଜି?
କୁଆଡ଼େ ନୁହଁ।
ହଁ, କୁଆଡ଼େ ନୁ?
ତମେ ନେଇକି ଯିବ କି?
ହଁ,
କଣ?
ଯାହା ନା ଚାଲ, ପାଣି ଗରମ କରିଦେନି, ମୁଁ ଗାଧେଇବି।
ହୁଁ।
ତାକୁ ଖାଇ ଦେଇଦେଲେଣି, ପୁଣି ଉତ୍ପାତ ହଉଛନ୍ତି କାଁ ଆସିକି ଏଠି?
ଗୋଟେ ନାଟକ କରୁଛନ୍ତି ଏଠି 2 ଦିନ 3 ଦିନ।
ଦେଖିଲା କେରେ ବୁଲୁଛି, ଦେଖିଲ ଏଇଟା। 6ଟା ବେଳୁ ଆସିକି ସେ ମୁଣ୍ଡଟା ଖରାପ କରିଦଉଛନ୍ତି ପୁରା। ହେ।
ହୁଁ, କଣ ହେଇଛି? ଶୁଭୁନି।
ମୁଁ ଟିକେ କାହିଁକି ରହିମି?
ହାଁ,
ମୁଁ ଟିକେ କାହିଁକି ରହିମି?
କଣ ହେଲା ତୋର?
ମୋ ମୁହଁକୁ ମାରନା।
ବାନ୍ତି ହେଇଯିବ ତତେ।
ବୁଝିଲ?
କି ମା, କଣ ହେଇଛି?
ହେଇଛି, ମୁଁ ଠିକ ହେଇଛି। ମୁଁ ଆଉ ସେ ପିତା ଖାଇପାରିବି ନା।
ଠିକ ବି ନୁହଁ, ଆଉ 2 ଦିନ।
ନା, ମୋ ଦେହ ଠିକ ଅଛି। ମୁଁ ଭାଇ ସେ ଆଉ ଅମୃତଭଣ୍ଡା ପିତା ଖାଇପାରିବିନି।
ହଁ,
ପତର ଯୋଉ ସେ ମା ନାଗୁଛି। ତୁ ଯଦି ଟିକେ ପିଇବୁ ତାହେଲେ ମୁଁ ପିଇବି, ନହେଲେ ମୁଁ ପିଇବିନି।
ମୁଁ ମୋର କଣ ହେଇଛି ମୋ ପାଇଁ?
ମୋର ତ ଛାଡ଼ି ହେଇଛି।
ଆଇ, ମୁଁ ଠାକୁର ପୂଜା କରିବି, କାଇଁ ଖରାପ କରିବି? ଯୁକ୍ତି ତମ ସହିତ କରିବ ମାନେ ପିଅ ତମେ ଅଲବତ।
କିଏ ପିଇବ?
ଅଲବତ ପିଅ।
ସୁଧୁ ପିଇମିନି।
ଅଲବତ ପିଅ, ଜବରଦସ୍ତି ପିଇଦେମି।
ସେଇଠି ତୁ ତ ଠାକୁର ପୂଜା, ମୁଁ ବାହାରିକି ପଳେଇବୁଛି।
ଏଇଖିଣା ମମିଙ୍କୁ ଫୋନ କରିବି, ଦେଖେଇବ।
ହି ହେଲା ହି ଆ ପିଇମିନି, ଛାଡ଼ିଲାଣି ବା।
ନା ନା ନା, ଦେଖେଇବି।
ମା ପତ୍ର ଆଣିଲେ ସିନା ପିଇତେ ଦେବୁ ଯାହା ଆଜି ଲାଷ୍ଟ।
ନା ନା, ନେଇକି ଆସିବ ଆଉ ନେଇକି ନ ଆସିବ।
ଚାଲେ ରହିଲି। ଶୀତ ଲାଗୁଛି ନା? ହଁ,
ଶୀତ 2 ଦିନ ହେଲାଣି ପକଉଥିଲା। ଆଜି ବେଶୀ ଲାଗୁଛି।
ସକାଳୁ ପ୍ରବଳ ଶୀତ ମତେ ଲାଗୁଛି।
କାଲି କୁହୁଡ଼ି ପକେଇଥିଲା ନା, ଆଜି ଏତେ କୁହୁଡ଼ି ନାହିଁ କିନ୍ତୁ।
ହୁଁ, ମାନେ ଆଉ ମାସେ ଭିତରେ ବୋଧେ ଏଠି ଆମେ କମ୍ବଳ ଫମ୍ବଳ ୟୁଜ ନ କଲେ ତ ଶୋଇ ହବନି, ରହି ହବନି ବୋଧେ।
ମାସେ ନୁହଁ, 15 ଦିନ ଭିତରେ ଦେଖିବ, କାହିଁକିନା ସକାଳୁ ଯେତେ ଜୋରସେ ଥଣ୍ଡା ଲାଗିଲାଣି,
ଆଉ 10 ହୁଁ, ବାହାରକୁ ବାହାରି ହଉନି ସକାଳୁ ନା?
ସକାଳୁ ବାହାରକୁ ବାହାରି ହଉନି।
ହଁ, ସତର ଗାଲି ଡହରିଟା। ଆଗରୁ ଥିଲୁ, ଏବେ ବି ଅଛୁ, ଆଗକୁ ବି ରହିବୁ, ଜଣା ପଡୁଛି।
କହୁଛ ସ୍ୱାମୀଙ୍କ କଥା ଅବଜ୍ଞା କରିହବ କି?
ଓ ମାଇ ଗଡ, ସତର
ନା, ମିଛ କହୁଥିଲି।
ସେ ମିଛେଇଟା। ଚାଲ ପାଗଳି, ତୋର କେତେ ସମୟ ଲାଗିବ ପୂଜା? ହୁଁ, ତ ତୁ ପୂଜା କରିନେ, ମୋର ପାଣି ଟିକେ ଗରମ କରିଦେ, ମୁଁ ଗାଧେଇ ପଡ଼େ।
ପାଣି ବସେଇଛି।
ବସିଛି ନା? ଗରମ ପାଣି ନେଇଯାଇଛି, ମୁଁ ଯାଉଛି ଗାଧେଇ ହେଲା।
କୁଆଡ଼େ? ହଉ। ହୁଁ, ଏ ତମେ ଆଉ ମୁଁ।
ନା ନଣ୍ଡା।
ସୁନା ଆଜି ଏତେ ଦିନ ପରେ ଅଫିସ ଯିବ, ଅଫିସ।
ଦିନ ମାନେ
7 ଦିନ ହେଇଗଲାଣି ନା, 7-8 ଦିନ ହେଇଗଲାଣି। ମାନେ ରୁମରେ ଖାଲି ଆଗରୁ କହିବେ ଖାଲି ଶୋଇମି।
ଖାଲି ଭାତ, ଆଉ ମୋର ଖାଲି ଟମାଟୋ ସିଝେଇ ତ, ମୁଁ ଆଉ କିଛି ଖାଇବିନି।
କିଛି ଖାଇନ? ତରକାରୀ କିଛି କରିନ?
ନା ନା, କିଛି ତରକାରୀ ବନାନା, ସେ ଭଲ ଲାଗୁନି, ବିରକ୍ତ ଲାଗୁଛି ସେ ସବୁ। ଭାତ ସ୍ମେଲ ବି ମତେ କେମିତି ଗୋଟେ ବିଚିକିଟିଆର ଫିଲ୍ ହଉଛି।
ହଁ, ଖାଇଦେଇକି ଅଫିସ ଯିବ। ସେଠି କିଏ ଖାଉଛ? ଦ୍ୱିପହରେ ଖାଇବ ପୁଣି।
ଟାଇମ୍ କେତେ ହେଇଛି?
ହେଇଯିବ ତ। ହଉ।
କାଟା ପିରି କାଟା ଇ ହେ।
ଆଉ କେତେ ସମୟ ନେଇକି ଗଲ? କେତେ ବାଟ ଗଲା?
ସଇଲାଣି।
ସରିଲାଣି। ତ ଆଜି ବହୁତ କିଛି ଦିନ ପରେ, କମ୍ ସେ କମ୍ 7 ଦିନ ହେଲାଣି ମୁଁ ଅଫିସ୍ ଯାଇନଥିଲି। ଆଜି 7 ଦିନ ପରେ ମୁଁ ଅଫିସ୍ ପାଇଁ ବାହାରିଛି। ତ ଚାଲନ୍ତୁ ଆଜି ଦେଖିବା ଏଲିର ରିଆକ୍ସନ୍ କ'ଣ। ଆଜି ମୁଁ ଅଫିସ୍ ଯିମି, ସେ ତାର କ'ଣ କହୁଛି। ଏଲି, ଆଜି ମୁଁ ଅଫିସ୍ ଯିମି, କ'ଣ କହୁଛୁ?
ଯିବ 7 ଦିନ ହେଲା ଯାଇନ ଆଉ।
7 ଦିନ ହେଲାଣି ଯାଇନ, ତୋତେ କେମିତି ଲାଗୁଛି? ଭାବୁଥିବୁ ଗୋଟେ ଗ୍ରହ ଗଲା।
ନା, ସେମିତି କିଛି ନାହିଁ।
ଆଉ
5 ଦିନ ତ ବିଛଣାରେ ଦେହ ଖରାପ ଶୋଇ ଶୋଇକା ଗଲା ଆଉ ଭାବିବି ନା।
ଖାଇତେ ଦବୁ ନା ଆଜି? ଯିମି ନା ଅଫିସ୍? ଶୁଭିବ ତାକୁ, ଶୁଭିଯିବ। ହଁ, କୁନ୍ଥେଇକି କଥା କହୁଥିବ।
ଆମର ଆକ୍ଚୁଆଲି ଡକ୍ଟର ମନା କରୁଛନ୍ତି ତେଲ ମସଲା ଖାଇବାକୁ, ମାଛ ମାଂସ ସବୁ ତ ମନା କରୁଛନ୍ତି। ଆଉ ତେଲ ମସଲା ସେ ବି ମାନେ ତରକାରୀ କଲା ବେଳକୁ ସେ ବି ଖାଇବାକୁ ବି ରାଜି ହେଉନାହାନ୍ତି ଟୋଟାଲି, କାହିଁକିନା ତେଲ ମସଲା ଜିନିଷ ଡକ୍ଟର ଅଲରେଡ଼ି ମନା କରୁଛନ୍ତି। ତାପରେ ପାଟିକି ମେଡ଼ିସିନ ଖାଇ ଖାଇବା ଭଲ ଲାଗୁନି। ମୋତେ କହିଲେ ଟମାଟୋ ଛେଚା ଆଉ ସାଲାଡ଼ ଆଉ ଭାତ ସେ ଖାଉନଥିଲେ, ଖାଲି ଦଲିଆ ଖିଚୁଡ଼ି ଖାଉଥିଲେ। ମାନେ ଏତେ ବିରକ୍ତ ହେଇଗଲେଣି ଯେ ଏବେ ଭାତ ଖାଉଛନ୍ତି ଆଉ।
ମେଡିସିନଟା କାଢ଼ି ରଖିଦେବୁ।
ମେଡ଼ିସିନଟା କାଢ଼ିକି ରଖିଦେବୁ, ତୁମେ ଖାଇସାର। ଇସ୍, ଖାଲି ତ ବାସିଲ ଆଉ। ମୋର ତ ଘର ତ ରହି ରହିକା ଶୁଙ୍ଘିମି ଆଉ କ'ଣ।
ହଁ,
ଆଉ ମୁଁ କୁଆଡ଼େ ଯାଉଛି ନା କଣ? ସାରଙ୍କର ମେଡ଼ିସିନ ଖାଇବା ଷ୍ଟାର୍ଟ ହେଇଗଲା।
ଆଉ ନାଇଁ ନା?
ନା, ଖାଲି କଫ୍ ସିରପ୍ଟା ଏକାଥରେ ତିନିଟା ଖାଇଦେବ ନା?
ଏଇ ତିନିଟା ନା ମାଲୁ, ଇଏ ଦେଖ ଦେଖ, ପାଖ ଦିନିଆ। ଏଟା ହେଲା ଗୁରୁ ଟ୍ୟାବଲେଟ, ଏଟା ହେଲା ଗାଈର, ଏଟା ହଉଛି ବାଛୁରୀର।
ହଉ, ଗୋରୁ ଗାଈ ବାଛୁରୀ ତିନିଟା ଆଗରେ ଖାଇଦିଅ। ଚୁବେଇ ଦେଲା ନା କ'ଣ ଲୋ? ବୋଟଲଟା ବଢ଼ିଆ ହେଇଛି ନିଅ ନା।
ଏଟା ନେଉଛି, ସେଠି ଖାଇବି, ମତେ ଆଉ ଟାଇମ୍ ନାହିଁ।
ହଁ, ନେଇଯାଅ।
ସକ୍ସ ପିନ୍ଧା नहीं, ଡମ୍ବଲର କୁଟି ଦେଗା।
ଧର, ଯାହା ବି ଖାଇବ କିଛି
ଆମ୍ଭେ ହେଇଗଲୁ ଏବେ ରେଡି ସ୍କୁଲ ଯିବା ପାଇଁ। ଚାବି ଧଇଲେ, ଚାଲିଲେ। କି କହୁଛ?
ନା।
ମୁଁ ଲେଟ୍ ହେଲେଣି, ଏବେ ମୁଁ ଯାଉଛି। ହଁ, ଚଷମାଟା ଦେନି, ଚଷମାଟା ପକେଟ ପୁରା ଗଲା। ପକେଟ କୋଉଟା? ଏ ଦେଖନ୍ତୁ ସାଙ୍ଗମାନେ, ମୋ ସ୍ତ୍ରୀ ଚଷମା ପୁରେଇଛି। ବେ, ଚଷମାଟା ପକେଟ ଭିତରେ ପୁରେଇତେ କହିନି। କେରେ, କୋଉ ମାନେ କୋଉ ଗ୍ରହରୁ ଆଇଛି ମତେ କହନି? ବୁଧ ଗ୍ରହ ନା ତ ବୁଢୀ ମାକଡ଼। ଇହି, ପାଣି ଓଦା ହେଇଗଲା ଲୋ। ତତେ କହିଦିନ ଯୋଉ ମାରତେ ମାରିଥିଲୁ ନା ପୋଛା।
ହଁ, ମୁଁ ଏଇଠି ମାରିଥିଲି।
ଏଇଠି ପାଣି।
ଏଇଠି ପା।
ହାଇ, ପାଦଟା ଦେନି ତ, ପାଦଟା ଦେ।
ଡେଲି ମୁଁ ପୁଛେ, ଆଜି ଏ ଦଉଛନ୍ତି ତ ଆଉ କ'ଣ।
ମାସ ଥରେ ଠିକ ନାହିଁ। ମଝିର ଯେଇଦିନ ଫାଷ୍ଟ ଫାଷ୍ଟ ଆସିଥିଲା, ବାବା 4-5 ଦିନ ଆସିଲା, ତାପରେ ବି ଆସିଲା ପଳନି। ହେଲା ଏରେ ବାପ, ଏରେ ଅନାନି ଅନାନି, କି ହେଲା? ଆହା, ଆଜି ଏରେ ବାପ, ଛୁଆ ଲକ୍ଷ୍ମୀ, ଛୁଆ ଲକ୍ଷ୍ମୀ ଏଲି ଏଇ ତ କାଇଁ ବି ଏଇ ବି ଏଇ ବି ଏଲିଏନ୍ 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 ଏଲି।
କଣ?
ଆଉ ଆଜି ଆପଣଙ୍କର ଦିନ କେମିତି ଗଲା? ଆଜି ଥିଲିନି ଦିନ ସାରା ମୁଁ। ହଁ, କେମିତି ତୋର ଦିନ ବିତିଲା କହିଲୁ?
ଇଏ ରହିକି ତ 5-6 ଦିନ ହେଲାଣି।
ଭଲ ଲାଗିଲା ନା ଆଜି ମୁଁ ଯୋଉ ପଳେଇଥିନି?
ହଁ,
ବେ ହଁ ମାରିଥିଲୁ ଗୋଟେ, ତାପରେ ପୁଣି ମୁଣ୍ଡ ନା କହିଲୁ।
ମୁଁ ମୋର ରୁଟି କରିମି, ତମର ଭାତ। ଇଏ କହୁଥିଲି ପପେୟା ଆଳୁ ଝୋଳ କରିଦେଲେ ଖାଇବ ନା?
ଭାଇ, ତତେ ମାରିମି ଯୋଉ ଗୁଡେଇ ଗୁଡେଇ ନା, ତୁ ବାଟ ବି ପାଇବୁନି ଖୋଜିକି, ବୁଝିଲି ନା? ମତେ ପଚାରୁଛୁ ତ?
କୋବି ଆଳୁ ଘାଣ୍ଟ କରିଦେମି।
ହଁ, ଘାଣ୍ଟ କରିଦେବୁ, ବଢିଆ ଲାଗିବ। ହଁ, ଟମାଟୋ ଅଧିକା ପକେଇବୁ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଲି କ'ଣ ଜାଣିଛୁ ନା? ମାର୍କେଟ ବନ୍ଦ ହେଇକିନା 3-4 ଦିନ ହେଲାଣି। 10 ଦିନ ଯାଏ ହରତାଳ ଚାଲିବାର ଶୁଣା ହଉଛି। ସେଇ ହିସାବରେ ତ ଯାହା ବି ରଖିଥିବୁ, ସୋୟାବିନ୍ ଫୋୟାବିନ୍ ଅଛି ନା?
ଏଇ କଣ ଲୋକ ଖାଇବେ?
ହଁ, ଚଲ ଠିକ ଅଛି ଫିର।
ସୋୟାବିନ୍ ଅଛି, ଡାଲି ଅଛି।
ଠିକ ଅଛି। ଆଚ୍ଛା, ମୁଁ ମେନ୍ କଥା ଭୁଲି ଯାଇଛି। ମୁଁ ଯୋଉ ଆଜି ଘର ଦିନ ସାରା କ'ଣ କରୁଥିଲୁ, ତୋତେ କେମିତି ଲାଗିଲା ଆଜି ଦିନ ସାରା?
ମୁଁ ଶୋଇଛି।
ଶୋଇଛୁ ନା? ଶୋଇ ପଡ଼ିଥିବୁ ତ ଖାଇ ଦେଇକି ପେଟରେ ତେଲ ମାରିକି ଆଉ। ହେଁ, କେତେ ନାଇଁ ର ହେଇଗଲି ତୁ ଆଜି ଢେର ଦିନ ପରେ ଗେଲି, ପୁରା ଶାନ୍ତିରେ ଟିକେ ଶୋଇଥିବ ଦୀର୍ଘ 7 ଦିନ ପରେ। ରାତିରେ କି କରତେ ଯାଉଛୁ? ହୁଁ ଯୋଉ ମାରିଦେଲୁ, ରାତିରେ ଶୁଣୁ ବୋଧେ। ହେଁ, ପାରା ଆସିକି ଡାକୁଛନ୍ତି, ସେ ଶୁଆ ଆସିକି ଡାକୁଛନ୍ତି, ଲାଷ୍ଟର ମୁଁ ଡାକିଲା ପରେ ଯାଇକି ବା ଉଠୁଛୁ। ହଁ, ଏଠି ତ ଯୋଉ କହୁଥିଲି ଜରି ଗୋଟେ ବିଣ୍ଡା ଦେଇ ଦେ ଉପରେ, ଦେଇନୁ କାଁ ତ ଯାଏ?
ମୋ ହାତ ପାଉଥିଲା, ମୁଁ ଦେଇଦେବି।
ଆଁ?
ମୋ ହାତ ପାଇ ହଉଥିଲା, ମୁଁ ଦେଇଦେମି।
ତ ହାତ ପାଇଲେନି କାଇଁ? ଏ ଷ୍ଟୁଲଟା ପକେଇ ଦେଇ ଚଢିଲୁନି ତା ଉପରେ।
ଷ୍ଟୁଲଟା ଏଠି କାହା ଉପରେ ପକେଇ ଚଢିବା କଥା?
ଏ ଗ୍ୟାସ ଚୁଲାଟା ସାଇଡ୍ କରିଦେଇଥାନ୍ତୁ, ଏପଟିକି କରିଦେଇଥାନ୍ତୁ।
ତମେ
ବୁଦ୍ଧି ଘର ତ ନିଆ। ହଁ, ସେ ସ୍ୱାମୀ କରିବ ବା।
ମୋ ସ୍ୱାମୀ ନା।
ହଁ, ପାଇଛୁ ଶାଶୁ ବୋହୁ ଶସ୍ତା ଶସ୍ତାରୁ ହିନସ୍ତା ଜଣେ ହଉଛି ଘର ଉପରେ। ସେ ସବୁବେଳେ କହେ ନା, ମୋ ଛୁଆ ନାହାନ୍ତି କି, କେହି ନାହାନ୍ତି କି ନା, ଏକିଟା ହଇରାଣ ହଉଛି ଚୁଲା କେତେ, ବୁଝିପାରିଲୁ ନା?
ତା ସ୍କୁଟି ଗୋଟେ ଆଣିକି ଦେଇଦିଅ।
ସ୍କୁଟି ତ ମା ତ ସ୍କୁଟି ଚଲେଇକି ରଖିବନି, ବୁଢାଟା ଲେଗା।
ଆଗରୁ ଗୋଟେ ସାଇକେଲ ଚଲେଇ ଶିଖିଏ, ତାପରେ ଗୋଟେ ସ୍କୁଟି।
ଏ ବୋହୁ କହୁଛି ଆଉ ନ ଆଣିଲେ ଗୋଟେ ହବ ନା ଆଉ।
ଦେଇକି ମା ଷ୍ଟାର୍ଟ ମାରିଦେଇ ଛାଡ଼ିଦେବି।
ଶାଶୁ ବୋହୁ ଆଗରୁ ସାଇକେଲ ଚଲାଉନି, ଘୋଡ଼ା ଶିଖ ହେଲା, ତାପରେ ଦେଖିବା।
ମୁଁ ସ୍କୁଟି ଚଲା ଶିଖିଛି ହେଲା, ମତେ ଇଏ
ଆଉ ମୁହଁଟା ଆଉଥରେ ଦେଖିବି, ଏ ବାଇକ୍ ହ୍ୟାଣ୍ଡେଲଟା ଖାଲି ଖୋଲିକି ଦେଖିବି।
ବାଇକ୍ ମମି ପଚାରିଲେ ତମେ ଜାଣିନ ନା ସ୍କୁଟି ଚଲାଏ।
ସେ ଯୋଉ ପତଳା ଗୋଟେ ତରି ଭଳିଆ ଯୋଉ ନିର୍ଜୀବା ସ୍କୁଟି, ସେଇଟା ଚଲାଉଥିଲା। ଲୁନା ଠାରୁ ଟିକେ ଉନ୍ନତ। ଟିଭିଏସ୍ ପେପ୍ ଯୋଉ, ସେଟା ଗାଡି ନା, ତା ଛୁଆ ଖେଳି ଆସୁ।
ଟିଭିଏସ୍ କାହାର?
ଏ ରାଜାର ଯୋଉ ସ୍କୁଟି କଥା କହୁଥିଲୁ ତ।
ସେ ସ୍କୁଟି ଆମ ଭାଇ ସ୍କୁଟି ଚଲାଏ।
ଆଉ ମୁଁ ତ ଦେଖିନି, ମୁଁ ଦେଖିଥିଲି।
ମୁଁ ଦେଖିନି।
ଆଉ ମତେ ଦେଖିବୁନି ତ କାହାକୁ ଦେଖିବି? ମୁଁ ଜାଣିବି କି ତୁ ସ୍କୁଟି ଚଲା ଶିଖିଛୁ?
ଚକରୁ ମୋ ହାତ କଟିଗଲାଣି।
ମୋ ଚକର ତ ହାତ କଟିଗଲାଣି। ଏ ତ ପାଟିର କଥା କହୁଛୁ ନା ହାତର କଥା କହୁଛୁ? ଏଁ?
ଏ ହେଇକି ତ ଖାତା ପୁରେଇ ଦଉଛ। ଏ ଏ
ହାତ ପୁରେଇ ଦଉଛ। ଏ କିସ କହୁଛୁ ତ?
ଛେନା ଗୁଡ ଟା କହୁଛୁ।
ସେ ଛେନା ଗୁଡ କହୁଛୁ, ତାକୁ ଶିଖିଥିଲେ ସିନା।
କିନ୍ତୁ ଡାଇରେକ୍ଟ କଥା ହେବା ଭଉଣୀଙ୍କ ସହିତ, ମୋ ପାଟିର ପୁରେଇ ଦେ।
ଦେଖ, ପୁରେଇ ଦେ।
ଭଉଣୀ କୁଆଡେ ଗଲ? ଭଉଣୀ, ଭଉଣୀ କୁଆଡେ ଗଲ?
ଭଉଣୀ ତ ଏଇଠି ବୁଲୁଛି।
କଣ ହେଇଥିଲା ଭାଇଙ୍କର? କାହିଁକି ଫୁଡା ହେଲା ସେଲାଇନି? ଆମର ଆମ୍ବୁଲ ଦଳା, ତାଙ୍କର ରୁଚୁନି ଭାତ କେବଳ ତ ବେଶୀ ତ ତେଲ ମସଲା ମନା କରୁଛନ୍ତି ନା, ସେଥିପାଇଁ କୋବି ଆଳୁ ଟିକେ ଟମାଟୋ ଫମାଟୋ ଦେଇକି ଘାଣ୍ଟ କରିଦେଇଛି ତାଙ୍କର ଭାତ। ମୋର ତ ଆଜି ଗୁରୁବାର, ମୁଁ ରୁଟି ଖାଇବି, ପରେ ଖାଇବି। ଆଉ ଖାଉଛନ୍ତି, ଆମ୍ବୁଲ ଟିକେ ଦଳୁଛି ଆଉ।